My channel. ଆଜି ଆମେ ଡିସ୍କସନ୍ କରିବା ଟେନ୍ସ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଟେନ୍ସ କହିଲେ ଆମେ କାଳ ବା ଯେଉଁ କୌଣସି କର୍ମ ହେଉଛି, କେଉଁ ସମୟ ବା କାଳରେ ହେଉଛି, ଆମେ ଜାଣିଥାଏ। ସପୋଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ ଖାଏ, ମୁଁ ଖାଇଲି, ମୁଁ ଖାଇବି। ମୁଁ ଯଦି କହେ ମୁଁ ଖାଏ, ତାହେଲେ ଏଇଟା ସିମ୍ପଲ୍ରେ ପ୍ରେଜେଣ୍ଟ ରହୁଛି। ମୁଁ ଖାଇଲି ମାନେ ପାଷ୍ଟ ଟେନ୍ସ ରହୁଛି। ମୁଁ ଖାଇବି ମାନେ ଫ୍ୟୁଚର୍ ଟାଇମ୍ ରହୁଛି। ସାଧାରଣତଃ ଆମେ ଦେଖିବା, ଭର୍ବରୁ ଜଣାପଡ଼ିବ ଯେ ଗୋଟେ ମଣିଷ କିମ୍ବା କୌଣସି ନାଉନ୍ କେଉଁ କାଳରେ କର୍ମଟା କରୁଛି। ମନେକର ମୁଁ କହିବି ଯେ I play. I play ମାନେ ସିମ୍ପଲ୍ ପ୍ଲେଟା ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ତାହେଲେ ଏଇଟା ପ୍ରେଜେଣ୍ଟ ଟେନ୍ସରେ କର୍ମଟା ହେଉଛି। ଯଦି କହିବି ପ୍ଲେଡ୍, I played, ମୁଁ ଖେଳିଲି, ତାହେଲେ ଏଇଟା ପାଷ୍ଟ। ପ୍ଲେରେ ଇଡି ଲାଗିଛି, ତାହେଲେ ଏଇଟା କର୍ମଟା ପାଷ୍ଟ କାଳ ବା ଅତୀତ କାଳରେ ହେଉଛି। ଯଦି କହିବି I will play, ତାହେଲେ ଜଣାପଡ଼ୁଛି ମୁଁ ଖେଳିବି ଏବଂ କର୍ମଟା ଫ୍ୟୁଚରରେ ହେବ। ତେଣୁ ଭର୍ବରୁ ଆମେ ଜାଣିବା ଯେ ଏଇଟା କେଉଁ କାଳରେ ହେଉଛି କର୍ମଟା। ଯେମିତି କହିବି ଗୋ, ୱେଣ୍ଟ, ଗନ୍। ଆପଣମାନେ ଜାଣିଥିବେ ଯେ ଗୋ ହେଉଛି ସିମ୍ପଲ୍ ପ୍ରେଜେଣ୍ଟ, ୱେଣ୍ଟ ହେଉଛି ସିମ୍ପଲ୍ ପାଷ୍ଟ, ଗନ୍ ହେଉଛି ପାଷ୍ଟ ପାର୍ଟିସିପଲ୍। ଗୋ ଯେଉଁ ଗୋ, ୱେଣ୍ଟ, ଗନ୍ କରାହେଇଛି, ଗୋ, I ଗୋ ମାନେ ମୁଁ ଯାଏ, ତାହେଲେ ଏଇଟା ପ୍ରେଜେଣ୍ଟ ଟେନ୍ସରେ ମୁଁ ଯାଏ, ବର୍ତ୍ତମାନ ଯାଉଛି, ଯାଏ। I went ମାନେ ମୁଁ ଗଲି, ଅତୀତରେ ଗଲି। ୱେଣ୍ଟ ଲାଗିଲେ ଜାଣିବ ଏଇଟା ଅତୀତ କାଳରେ କର୍ମଟା ହେଉଛି। I will go. ଏଠି ଦେଖନ୍ତୁ, ଗୋ, ୱେଣ୍ଟ, ଗନ୍। ଗନ୍ ହେଉଛି ପାଷ୍ଟ ପାର୍ଟିସିପଲ୍। ଆପଣ କୁହନ୍ତୁ, ଫ୍ୟୁଚରର କୌଣସି ଭର୍ବର ଫର୍ମ ନାହିଁ, ତେଣୁ ସେଥିପାଇଁ ତାକୁ ଫ୍ୟୁଚର ଟାଇମ୍ କୁହାଯାଏ। ସେଠି will, ସାଲ୍ ସବୁ ଲାଗିକି ହୁଏ। ଓକେ, ଏବେ ଚାଲନ୍ତୁ ପାଠକୁ ଆମେ ଯିବା। ଟେନ୍ସ ହେଉଛି ଦୁଇ ପ୍ରକାର, ଟାଇମ୍ ହେଉଛି ଗୋଟେ ପ୍ରକାର, future time, present tense, simple present, present progressive, present perfect, present perfect progressive। Past tense ହେଉଛି simple past, past progressive, past perfect, past perfect progressive। Future exactly ସେମିତି ରହିବ, simple future, future progressive, future perfect, future perfect progressive। Okay, ମୁଁ ଖାଲି ଗୋଟେ ଜିନିଷ ଜଣେଇ ଦେବାକୁ ତ ଆପଣମାନଙ୍କୁ ଚାହୁଁଛି ଯେ ବର୍ତ୍ତମାନ ଆମେ ଯେଉଁ ପାଠ ପଢ଼ିବା, ସିମ୍ପଲ୍ ଉପରେ ଆଜି ପଢ଼ିବା। ଏଇଟା ଫାଷ୍ଟ ଆପଣ ଜାଣନ୍ତୁ କ'ଣ ସିମ୍ପଲ୍ ପ୍ରେଜେଣ୍ଟ, ଯେଉଁଟାକୁ ସରଳ ବର୍ତ୍ତମାନ କୁହାଯାଏ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଧାରାବାହିକ ବର୍ତ୍ତମାନ କୁହାଯାଏ। ପ୍ରେଜେଣ୍ଟ ପରଫେକ୍ଟ ହେଉଛି ଯେଉଁ କାର୍ଯ୍ୟଟି ଅତୀତରେ ଆରମ୍ଭ ହୋଇ ବର୍ତ୍ତମାନରେ ସରିଯାଇଛି। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କ'ଣ? ଯେଉଁ କାର୍ଯ୍ୟଟି ଅତୀତରେ ଆରମ୍ଭ ହୋଇ ବର୍ତ୍ତମାନରେ ଚାଲୁ ରହିଅଛି। ଆଚ୍ଛା, ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି, ସରଳ ପ୍ରେଜେଣ୍ଟ ବା ସରଳ ବର୍ତ୍ତମାନ। ବର୍ତ୍ତମାନ ଆମେ ଗୋ ଭର୍ବ ନେବା, ଯିବା। ସିମ୍ପଲ୍ରେ କ'ଣ କହିବା? ମୁଁ ଯାଏ। ତାମାନେ ଦେଖନ୍ତୁ, ସରଳ ବର୍ତ୍ତମାନ। ମୁଁ ଖାଏ, ମୁଁ ଯାଏ, ଏସବୁ ସରଳ ବର୍ତ୍ତମାନ। ଗୋ ହେଉଛି ଭର୍ବ, ଯିବା। I go, ମୁଁ ଯାଏ, ଧାରାବାହିକ ବର୍ତ୍ତମାନ। ଗୋ ଭର୍ବ ନେଇଛି, ତାହେଲେ I am going ହେବ, ମୁଁ ଯାଉଛି। ମୁଁ ଖାଉଛି, I am eating। ମୁଁ ଖେଳୁଛି, I am playing। ଏଇଭଳି ଭାବରେ ହେବ ପ୍ରୋଗ୍ରେସିଭ୍। ଯଦି ପରଫେକ୍ଟ କହିବି, ତାହେଲେ ଯେଉଁ କାର୍ଯ୍ୟଟି ଅତୀତରେ ଆରମ୍ଭ ହୋଇ ସରିଯାଇଛି। ବର୍ତ୍ତମାନ ମୁଁ କହିବି ମୁଁ ଯାଇ ସାରିଛି, ତାହେଲେ ଅତୀତରେ ଆରମ୍ଭ ହୋଇ ବର୍ତ୍ତମାନ ସରିଯାଇଛି। ମୁଁ ଖେଳି ସାରିଛି, ତାମାନେ କିଛି ଟାଇମ୍ ପୂର୍ବରୁ ଖେଳୁଥିଲି, ବର୍ତ୍ତମାନ ସରିଯାଇଛି। ତାହେଲେ I have gone, I have played। ମୁଁ ଖାଇସାରିଛି, I have eaten। ଏଇଭଳି ଭାବେ ହେବ। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ଯେଉଁଟା ଅତୀତରେ ଆରମ୍ଭ ହୋଇ ବର୍ତ୍ତମାନ ଚାଲୁ ରହିଅଛି। ତାମାନେ କ'ଣ? ମୁଁ ଖେଳି ଆସୁଅଛି, ଅତୀତରେ ଥିଲା, ବର୍ତ୍ତମାନ ବି ଚାଲୁ ରହିଅଛି। I have been playing, I have been going, I have been eating। ତାହେଲେ ଏଇଟା ଜାଣିବ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଓକେ, ଏସବୁ ହେଉଛି ପ୍ରେଜେଣ୍ଟର ଫର୍ମ ଏବଂ କେଉଁଠି କ'ଣ ଲାଗିଲେ ଆମେ ଜାଣିବା ଯେ ଏଇଟା ପ୍ରେଜେଣ୍ଟ କାଳରେ ହେଉଛି। ବର୍ତ୍ତମାନ ଚାରିଟାକ ଯେଉଁ ଜିନିଷ ଅଛି, ଚାରିଟାକ ଫର୍ମ ଅଛି ପ୍ରେଜେଣ୍ଟର, ତାକୁ ମୁଁ ଟେବୁଲ୍ ସାହାଯ୍ୟରେ ଅତି ସୁନ୍ଦର ଭାବେ ବୁଝାଉଛି। ଆପଣ ଓଡ଼ିଆରୁ ଇଂଲିଶ ଅତି ସହଜରେ କହିପାରିବେ। କେମିତି ଦେଖନ୍ତୁ, ମୁଁ ବର୍ତ୍ତମାନ ଭର୍ବ ନେଲି ପ୍ଲେ। ସିମ୍ପଲ୍ ପ୍ରେଜେଣ୍ଟରେ କ'ଣ ହେବ? ମୁଁ ଖେଳେ, ତାହେଲେ I play। ସେ ଖେଳେ, he she play, he or she, it play, they play, Ram play, Gopal play। Simple ପ୍ରେଜେଣ୍ଟରେ କେବଳ ସିମ୍ପଲ୍ ଭର୍ବ ରହିବ ଏବଂ ସବୁଯାକ ଏଇସବୁ ଜିନିଷ ରହିବ, ନାଉନ୍, ପ୍ରୋନାଉନ୍ କିମ୍ବା ନାଁ, ସବୁ ଯେଉଁ ଜିନିଷ ରହିବ। ଏଠି ଦେଖନ୍ତୁ, ଆଇ ପାଖେ ଆମ୍ ବସିବ, ପ୍ଲେଇଂ ହେବ। I am, ମୁଁ ଖେଳୁଛି, ରାମ ଖେଳୁଛି, ସେ ଖେଳୁଛି, ଏହା ଖେଳୁଛି। He is playing, Ram is playing, it is playing। We ପାଖେ they, they are playing। We are ପାଖେ ଆର୍ ବସିବ, ପ୍ଲେଇଂ ହେବ। ଏଠି ସବୁ ଏଇଭଳିଆ ନାଉନ୍ ଥିଲେ ଏଇଭଳିଆ ଭର୍ବ ବସିବ ଏବଂ ING ଯୋଗ ହେବ। ୟା ମାନେ ହେଉଛି ମୁଁ ଖେଳୁଛି, ରାମ ଖେଳୁଛି, ସେମାନେ ଖେଳୁଛନ୍ତି। ଯଦି ମୁଁ କହିବି ପ୍ରେଜେଣ୍ଟ ପରଫେକ୍ଟରେ, ପ୍ରେଜେଣ୍ଟ ପରଫେକ୍ଟରେ କ'ଣ ହେବ? I have played କହିଥିଲି, ସେମିତି ଆଇ ପାଖେ have ବସିବ, ମୁଁ ଖେଳି ସାରିଛି, ପ୍ଲେଡ୍ ହେବ। ମୁଁ ଯଦି ଖାଇସାରିଛି, I have eaten। ମୁଁ କହିବି ମୁଁ ଯାଇସାରିଛି, I have gone। ଆମ୍ଭେମାନେ ଯାଇସାରିଛୁ, we have gone। ଆମେମାନେ ଖେଳି ସାରିଛୁ, we have played। We they ପାଖେ, I, we, ଦେ ପାଖେ have ବସିବ, ଆଉ ଏଇଠି ଯେଉଁ ଭର୍ବ ଅଛି, ଏହାର ପାଷ୍ଟ ପାର୍ଟିସିପଲ୍ ହେବ। ହି, ସି, ଇଟ୍ ରେ ରାମ ହାଜ୍ ବସିବ। ସେ ଖେଳି ସାରିଛି, He has played. Ram, she has played. Ram has played. Okay, ଏସବୁ ଜାଗାରେ ହାଜ୍ ବସିବ ଏବଂ ପ୍ଲେଡ୍ ହେବ। ଏଠି ଦେଖନ୍ତୁ, ଏଇଟା ହେଉଛି କ'ଣ? Present perfect progressive. ମୁଁ ଖେଳି ଆସୁଅଛି, I have been playing. ଆମ୍ଭେମାନେ ଖେଳି ଆସୁଅଛୁ, We have been playing. They, ସେମାନେ ଖେଳି ଆସୁଛନ୍ତି, They have been playing. He has been playing. ସେ ଖେଳି ଆସୁଛି, ହି ପାଖେ ହାଜ୍ ବିନ୍ ବସିବ, ପ୍ଲେଇଂ ରହିବ। ସମସ୍ତଙ୍କ ପାଇଁ ଏଇଟା ସମାନ, ମନେ ରଖିଥାନ୍ତୁ, ଏ ପ୍ଲେଇଂଟା ସମସ୍ତଙ୍କ ପାଇଁ ସମାନ। Ram has been playing. Gopal has been playing. ତ ଗୋପାଳ ଖେଳି ଆସୁଅଛି, Gopal has been playing. Okay, ଏବେ ଆପଣଙ୍କୁ ଏଇ ଟେବୁଲ୍ ଚାର୍ଟଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, କେଉଁଠି କ'ଣ ବସୁଛି। ତାହେଲେ ମୁଁ କାଲି, ସରି, ତାହେଲେ ମୁଁ ଆପଣଙ୍କୁ ଜଣାଇ ପାରିବି ନେକ୍ସଟ କ୍ଲାସ୍ରେ ଯେ ଆପଣ ଇଂଲିଶରୁ ଓଡ଼ିଆରୁ କେମିତି ଇଂଲିଶ କହିବେ। ତେଣୁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଅଛି, ଏଇ ଟେବୁଲ୍ ଚାର୍ଟଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଓକେ, ତେଣୁ it is very important to remember these tables. A table ଉପରେ ଆମେ ଡିସ୍କସନ୍ କରିବା। ୟା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ କହିଦେଉଛି। ସାଧାରଣତଃ ଆମକୁ ଭର୍ବ ଗୋଟେ ମନେ ରଖିବାକୁ ପଡ଼ିବ। ଭର୍ବ ହେଲେ ଆମେ ଟେବୁଲରେ ପୁଟ୍ କରିଦେବାକୁ ପଡ଼ିବ। ମନେକର ମୁଁ କହିବି, ଫାଷ୍ଟ ଆମକୁ ଜାଣିବାକୁ ପଡ଼ିବ ପ୍ରେଜେଣ୍ଟ ଟେନ୍ସର କେଉଁ ଫର୍ମରେ ଅଛି। ବର୍ତ୍ତମାନ କହିବି ସୀତା ଖାଉଛି। ସୀତା ଖାଉଛି ମାନେ ଖାଉଛି, ଯାଉଛି, ରହୁଛି, ଏଇଟା କେଉଁ ପ୍ରେଜେଣ୍ଟେସନ୍ କେଉଁ ଫର୍ମରେ ଅଛି? ସାଧାରଣତଃ ଦେଖନ୍ତୁ, ଧାରାବାହିକ ବର୍ତ୍ତମାନ, ଖାଉଛି, ଯାଉଛି, ତାମାନେ ଏଇଥିରେ ରହିବ। ଆଚ୍ଛା, ନାଁ ମୁଁ କହିବି ସୀତା, ରାମ, ଗୋପାଳ, ହରି, ଯେକୌଣସି ନାଁ, ରାମ ଅଛି ମାନେ ଯେକୌଣସି ନାଁ ଏଇଟା, ତାହେଲେ ଏଇଟା ହେବ। ଫାଷ୍ଟ ଆପଣ ଜାଣିଲେ ସୀତା ଖାଉଛି ମାନେ ଧାରାବାହିକ ବର୍ତ୍ତମାନ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେବୁଲକୁ ଆସିବା। ସୀତା ରହିବ ଏଇଠି। ସୀତା ପାଖେ କ'ଣ ବସିବ? Is ବସିବ। ରାମ ପାଖେ is ବସୁଛି, ସୀତା ପାଖେ is ବସିବ। ଆଚ୍ଛା, ସୀତା ଖାଉଛି, ଖାଉଛି ହେଲା ଇଟ୍ ହେଲା ତାର ଭର୍ବ, ଖାଇବା। ଇଟ୍ ପାଖେ ING ହେବ, Sita is eating. Okay, ବର୍ତ୍ତମାନ ମୁଁ କହିବି ରାମ ଯାଇସାରିଛି। ମୋତେ କୁହନ୍ତୁ, ଯାଇସାରିଛି, ଯେକୌଣସି କାର୍ଯ୍ୟ ଆରମ୍ଭ ହୋଇ ବର୍ତ୍ତମାନ ସରିଯାଇଛି, ଯାଇସାରିଛି ମାନେ ସିଏ ଅଲରେଡ଼ି ଯାଇସାରିଛି, ସରିଯାଇଛି କାମଟା, ପ୍ରେଜେଣ୍ଟ ପରଫେକ୍ଟ ହେବ। ତାହେଲେ ପ୍ରେଜେଣ୍ଟ ପରଫେକ୍ଟ ଟେବୁଲକୁ ଆସିବା। ସୀତା, ରାମ, ସୀତା ହେଉଛି, ଦେଖନ୍ତୁ, ରାମ, ହରି, ସୀତା ଏଇଠି ସବୁ ଅଛି। ସୀତା ପାଇଁ କ'ଣ ବସିବ? ହାଜ୍ ବସିବ। ସୀତା ହାଜ୍ ଯାଇସାରିଛି ମାନେ ଯିବା ମାନେ go, go, went, gone, participle ହେବ। Ram, Sita has gone. Okay, ଏଇଭଳି ଭାବରେ ଆପଣଙ୍କୁ କରିବାକୁ ପଡ଼ିବ। ମୁଁ ଖେଳି ଆସୁଅଛି, I have been playing. ଆପଣଙ୍କୁ ଜାଣିବାକୁ ପଡ଼ିବ ପ୍ରେଜେଣ୍ଟ ଟେନ୍ସର କେଉଁ ଫର୍ମରେ ଅଛି। ଯଦି ଆପଣ କହିବେ ସରଳ ବର୍ତ୍ତମାନ, ମୁଁ ଖାଏ, ସେ ଯାଏ, ସେ ଶୁଏ, ତାହେଲେ ସରଳ ବର୍ତ୍ତମାନ ଟେବୁଲକୁ ଯିବା ଭାରି ଆମେ। ଯଦି କହିବା ଖାଉଛି, ଯାଉଛି, ତାହେଲେ ଟେବୁଲକୁ ପଳେଇବା, ଟେବୁଲରେ ଦେଖିବା କ'ଣ ଅଛି। ଓକେ, ଏବେ ଆମେ ଜାଣିବାକୁ ପଡ଼ିବ କେଉଁ ଫର୍ମରେ ଅଛି, ସେ ଅନୁସାରେ ଆମେ ଟେବୁଲରେ ବସେଇବା ତାକୁ। ଓକେ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଲାଷ୍ଟ ଏକ୍ଜାମ୍ପଲ୍। ରାମ ଆମେରିକା ଯାଇସାରିଛି। ରାମ ଆମେରିକା ଯାଇସାରିଛି। ଦେଖନ୍ତୁ, ଖେଳି ସାରିଛି, ଯାଇସାରିଛି, ଖାଇସାରିଛି, ଯେକୌଣସି କମ୍ପ୍ଲିଟେଡ଼, ଯେକୌଣସି ଜିନିଷଟା ଆରମ୍ଭ ହେଇ ସରିଯାଇଛି, ପ୍ରେଜେଣ୍ଟ ପରଫେକ୍ଟ ହେବ। ମୁଁ କହିଛି ଏଠି ଦେଖନ୍ତୁ, ମୁଁ ଯାଇସାରିଛି, ମୁଁ ଖେଳି ସାରିଛି, ଏସବୁ କ'ଣ ହେବ? Present perfect. Ram ଖେଳି ସାରିଅଛି, ଆମେରିକା ଯାଇସାରିଅଛି, ତାହେଲେ ରାମ ଏଇଠି ଅଛି, ହାଜ୍। ଯିବା କ'ଣ? Go, went, gone. Ram has gone to America. Ram has gone to America. Ram has moved to America. Ram has visited to America. Okay, ଏବେ ଆପଣଙ୍କୁ ଗୋଟେ ସିମ୍ପଲ୍ ଜିନିଷ ଜଣେଇବି, ଏଇଟା ଆପଣ ମନେ ରଖନ୍ତୁ, it is very important. V1, V2, V1, V2, V3, V4, V5 ମନେ ରଖିଥାନ୍ତୁ। ଭର୍ବର ୱାନ୍ ହେଉଛି, ମନେକର ଡୁ ମାନେ କରିବା, V1 ହେଉଛି କରିବା, V2 ହେଉଛି ତାର ପାଷ୍ଟ ଟେନ୍ସ did, V3 ହେଉଛି ଡନ୍, V4 ହେଉଛି ING doing, V5 ହେଉଛି ଡଜ୍। ଏଇଟା ମନେ ରଖିଥାନ୍ତୁ। ମୁଁ କାଲି ପଚାରିବି, ସରି, ମୁଁ ପଚାରିବି ନେକ୍ସଟ କ୍ଲାସ୍ରେ, V1 କ'ଣ, V2 କ'ଣ, V3 କ'ଣ, V4 କ'ଣ, V5 କ'ଣ। V1 ହେଉଛି ସିମ୍ପଲ୍ ପ୍ରେଜେଣ୍ଟ, V2 ହେଉଛି ସିମ୍ପଲ୍ ପାଷ୍ଟ, V3 ହେଉଛି ପାଷ୍ଟ ପାର୍ଟିସିପଲ୍, V4 ହେଉଛି ଭର୍ବର ING ଯୋଗ ହେବ, V5 ହେଉଛି ତାର ପ୍ରେଜେଣ୍ଟ ଫର୍ମଟା। ଓକେ, ଡଜ୍, ପ୍ରେଜେଣ୍ଟ ଫର୍ମକୁ ତାର ଡଜ୍ କୁହାଯାଏ। ତେଣୁ ଏଇ ଜିନିଷଟା ଆପଣ ମନେ ରଖିବେ। Thank you so much for watching.